ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବହୁତ କମ୍ ଟାଇମ୍ରେ ଗୋଟେ ଇଜି ବ୍ରେକଫାଷ୍ଟ ରେସିପି ବନେଇ ଦେଖେଇବି, ଆଉ ସେଇଟା ହେଲା ଚୁଡା ଖିରୀ। ଆଉ ସବୁବେଳେ ପରି ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଚୁଡା ଖିରୀ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଅନୁମାନ କରିକି କିଛି କ୍ଷୀରକୁ ଗରମ କରିକି ନେଇଛି, ତା ସହିତ 2 ମୁଠା ଚୁଡ଼ା ନେଇଛି। ଆଉ ଏଇଟା ମିଡ଼ିୟମ୍ ସାଇଜ୍ର ଚୁଡ଼ା ଅଛି, ଆପଣ ଦେଖିପାରୁଥିବେ। ମୋଟା ଚୁଡ଼ା କିମ୍ବା ପୁରା ପତଳା ଚୁଡ଼ା ନେବେନି, ଏମିତିଆ ମିଡ଼ିୟମ୍ ସାଇଜ୍ର ହିଁ ଚୁଡ଼ାକୁ ନେବେ। ଆଉ ଆକୁ ଜମା 2 ମିନିଟ୍ ଖଣ୍ଡେ ପାଇଁ ପାଣିରେ ଭିଜେଇକି ରଖିବେ, ତାପରେ ପାଣିକୁ ଭଲସେ କାଢ଼ିଦେବେ। ତା ସହିତ ଏଠି ମୁଁ 4 ଚାମଚ ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ଆଉ ଏଠି ମୁଁ ଅଳ୍ପ କିଛି ଜିରା ନେଇଛି, ଗୋଟେ ପିଞ୍ଚ ଖଣ୍ଡେ, ଆଉ ତା ସହିତ ନେଇଛି ଗୋଟେ ଚାମଚ ଗୁଆ ଘିଅ। ତ ଏବେ ଆମେ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ତା ଉପରେ ଗୋଟେ କଢ଼େଇକୁ ହାଲକା ଗରମ କରି ନେଇଛି। ଆଉ ସେଥିରେ ଗୋଟେ ଚାମଚ ଗୁଆ ଘିଅକୁ ପ୍ରଥମେ ଦେଇଦେବା। ଆପଣ ଦେଖିପାରୁଛନ୍ତି ଘିଅ ବି ଏଠି ଟିକେ ମେଲ୍ଟ ହେଇଯାଇଛି। ତ ୟା ଉପରେ ମୁଁ କିଛି କିସମିସ୍ ନେଉଛି। ଏଇଟା ପୁରା ଅପସନାଲ୍ ଅଛି, ଏଥିରେ କିସମିସ୍ କାଜୁ କିଛି ବି ପଡ଼େନି, ପୁରା ସିମ୍ପଲ୍ ଏଇଟା ବନାଯାଏ। କିନ୍ତୁ ଏଠି ମୁଁ ପ୍ରେଜେଣ୍ଟେସନ୍ ପାଇଁ 4-5ଟି ଖଣ୍ଡେ କିସମିସ୍ ନେଇଛି, ତାକୁ ଡେକୋରେଟ୍ କରିବି ଲାଷ୍ଟରେ। ଆଉ ଯଦି ଆପଣଙ୍କୁ ପସନ୍ଦ କାଜୁ କିସମିସ୍ ପକାଇବା ତେବେ ଆପଣ ମଧ୍ୟ ପକାଇ ପାରିବେ। ତ ୟା ଉପରେ ଏବେ ଆମେ ଜିରା ଦେଇଦେବା। ଆଉ ଜିରାକୁ ପୁରା ଡାର୍କ ବ୍ରାଉନ୍ କଲର୍ ଆସିବା ଯାଏଁ ରଖିବେନି, ଏମିତି ଜଷ୍ଟ ହାଲକା ବ୍ରାଉନ୍ କଲର୍ ଆସିଲା ପରେ ଏଥିରେ ଆମେ ଯେଉଁ ଧୋଇକି ଚୁଡ଼ା ରଖିଥିଲେ ତାକୁ ଦେଇଦେବେ। ଆଉ ଚୁଡ଼ା ଦେଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ଘିଅ ସହିତ ଚୁଡ଼ା ଏଠି ଭଲସେ ମିଶି ଯାଇଛି, ଆପଣ ଦେଖିପାରୁଛନ୍ତି ପୁରା ଗୋଟି ଗୋଟି ହେଇକି ରହିଛି। ତ ଏଇ ଟାଇମ୍ରେ 4 ଚାମଚ ଖଣ୍ଡେ ଚିନି ଦେଇଦେବା। ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ଆପଣ ଏଠି ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନେବେ, ମୁଁ ଏଠି 4 ଚାମଚ ନେଇଛି। ଆଉ ତା ସହିତ ଅନୁମାନ କରିକି ଆପଣ ଦେବେ ଏଥିରେ କ୍ଷୀର। ମୁଁ ଏଠି 1.5 କପ୍ ଖଣ୍ଡେ କ୍ଷୀର ନେଇଥିଲି, କିନ୍ତୁ ଗୋଟେ କପ୍ ଏଥିରେ ଦେଇଛି। କ୍ଷୀର ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଚିନି ମେଲ୍ଟ ହେବା ପାଇଁ ଜଷ୍ଟ 1ରୁ 1.5 ମିନିଟ୍ ଖଣ୍ଡେ ଏମିତି ଫୁଟିବା ପାଇଁ ଦେବା। ଆଉ ଆକୁ ଜମା କଭର୍ କରିବେନି, ଏମିତି ହିଁ ଫୁଟିବା ପାଇଁ ଦେବେ, ନହେଲେ ଚୁଡ଼ା ବେଶୀ ସିଝି ଯାଇପାରେ। ଏଠି 1.5 ମିନିଟ୍ ଖଣ୍ଡେ ହେଇଯାଇଛି ଆଉ ଚିନି ବି ଭଲସେ ମେଲ୍ଟ ହେଇଯାଇଛି। ଆପଣଙ୍କୁ ଯଦି ଆଉ ଟିକେ ପତଳା ଦରକାର ଥିବ ତାହେଲେ ଆପଣ ଏଥିରେ ଆଉ ଅଧା କପ୍ ଖଣ୍ଡେ କ୍ଷୀରକୁ ଆଡ଼୍ କରିପାରିବେ। ଯେହେତୁ ମୋତେ ଏତିକିରେ ହିଁ ଏହାର କନସିଷ୍ଟେନ୍ସି ଦରକାର, ତ ମୁଁ ଏଠି ଏବେ ଆକୁ ଗ୍ୟାସ୍କୁ ଅଫ୍ କରିଦେଉଛି। ଆପଣ ଦେଖିଲେ କେତେ କମ୍ ଟାଇମ୍ରେ ଆମର ଏଇ ଚୁଡା ଖିରୀ ରେଡ଼ି ହେଇଗଲା। ଆକୁ ଆପଣ ବ୍ରେକଫାଷ୍ଟ ଟାଇମ୍ରେ ନହେଲେ ତ ସନ୍ଧ୍ୟା ଟାଇମ୍ରେ ମଧ୍ୟ ବନେଇ ଖାଇପାରିବେ। ଆଉ ବିଶ୍ୱାସ କରନ୍ତୁ, ଘିଅ ଆଉ ଜିରା ଏ କ୍ଷୀରିର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।